ପୁଣି କାୟା ବିସ୍ତାର କରିବ କି କୋଭିଡ? ନୂଆ ଭାରିଆଣ୍ଟ JN.1 ଅଧିକାଂଶ ରାଜ୍ୟରେ ସଂକ୍ରମଣ କରୁଥିବାରୁ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସିବିକେ ମହାନ୍ତି କହିଛନ୍ତି ଯେ କରୋନାର ଯେକୌଣସି ଭାଇରସର ନୂଆ ଭାରିଆଣ୍ଟ ଆସିଲେ ସେଥିରେ ସଂକ୍ରମଣ ହାର ବଢ଼ିଥାଏ, କିନ୍ତୁ ଜଟିଳତା କମ୍ ଥାଏ। ତେଣୁ ଏହି ନୂଆ ଭାରିଆଣ୍ଟକୁ ଲୋକମାନେ ଆତଙ୍କିତ ନ ହୋଇ କୋଭିଡ ନିୟମ ଅନୁପାଳନ କରିବା ଜରୁରୀ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଧିକ ଟେଷ୍ଟିଂ ସହିତ ସର୍ଭେଲାନ୍ସ ବଢ଼ାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ କୁହାଯାଇଛି। ଲୋକମାନେ ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖନ୍ତୁ।
ସାରା ଦେଶରେ କରୋନା ନୂଆ ଭ୍ୟାରିଆଣ୍ଟର ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 328 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 2997ରେ ପହଞ୍ଚିଛି। ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଛି କେରଳରେ। କେରଳରେ ଗତ 24 ଘଣ୍ଟାରେ 265 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ଟିଭ୍ କେସ୍ ଛୁଇଁଛି 2606। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଦିଓ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆଗକୁ ଏହା ବଢ଼ିବା ଆଶଙ୍କା କରାଯାଉଛି, କାରଣ ଅନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକରେ ସ୍କ୍ରିନିଂ ଆରମ୍ଭ ହୋଇଯାଇଛି। କେରଳ ସହିତ କର୍ଣ୍ଣାଟକ, ତାମିଲନାଡୁ, ଗୋଆ, ୟୁପି, ଛତିଶଗଡ଼, ଗୁଜୁରାଟ, ଆନ୍ଧ୍ର, ତେଲଙ୍ଗାନା, ପୁଡୁଚେରୀରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।
Now the situation is totally under control. So we had only one single JN1 case, and we have to expect more cases because the airport surveillance done in Singapore airport shows that 19 passengers from India.
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ କୌଣସି ଭାଇରସର ନୂଆ ଭ୍ୟାରିଆଣ୍ଟ ଆସିଲେ ସଂକ୍ରମଣ ହାର ଅଧିକ ରୁହେ, କିନ୍ତୁ ତାହା କମ୍ ଘାତକ ହୋଇଥାଏ। କରୋନା ନୂଆ ଭ୍ୟାରିଆଣ୍ଟ JN.1ରେ ମଧ୍ୟ ସିଭିଅରିଟି କେସ୍ କମ୍ ରହିଛି। ସାଧାରଣ କୋଭିଡ ଭଳି ନୂଆ ଭ୍ୟାରିଆଣ୍ଟ ସଂକ୍ରମଣରେ ମଧ୍ୟ ଥଣ୍ଡା, କାଶ, ଜ୍ୱର, ଦେହ ହାତ ଘୋଳାବିନ୍ଧା ହେବ। କିନ୍ତୁ ବୟସ୍କ, ଶିଶୁ, ଗର୍ଭବତୀ ମହିଳା, ବହୁବିଧ ରୋଗୀଙ୍କ ପାଇଁ ଏହି ସଂକ୍ରମଣ ଘାତକ ହୋଇପାରେ। କରୋନା ଭୂତାଣୁ ସବୁବେଳେ ରହିଛି ଓ ରହିବ, ତେଣୁ ଆମକୁ ତା ସହିତ ବଞ୍ଚିବାକୁ ପଡ଼ିବ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେଲେ ସୁରକ୍ଷିତ ରହିବେ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
ସେଇ ଜ୍ୱର ହେବ, ସେଇ କାଶ ହେବ, ସେଇ ଲସ୍ ଅଫ୍ ଟେଷ୍ଟ ହେବ, ସେଇ ଗନ୍ଧ ବାହାରି ପାରିବେନି, ଏଇସବୁ ଜିନିଷ ହେବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ହାଇଜିନ୍ ବା ଅଦର ହାଇଜେନିକ୍ ପ୍ରୋସିଜରକୁ ଫଲୋ କରିବା, ଭିଡ଼ ଭାଡ଼କୁ ଯିବା ନାହିଁ, ସେଇ ଗୋଟିଏ କଥା। ଆଉ ଭ୍ୟାକ୍ସିନେସନ୍ ଯେଉଁମାନେ ନେବା ବା ଯେଉଁମାନେ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନେସନ୍ ବି ନେବା କଥା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ। ଦରକାର ହେଲେ ରାଜ୍ୟରେ ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ସେଥିପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବାଧ୍ୟତାମୂଳକ କରିବାକୁ ଗାଇଡଲାଇନ୍ ଆସିନଥିଲେ ମଧ୍ୟ ଲୋକମାନେ ମାସ୍କ ଅଭ୍ୟାସ ଜାରି ରଖିବା ଦରକାର। ଯଦିଓ ଓଡ଼ିଶାରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମଣ ହୋଇନାହିଁ, ତଥାପି ସର୍ଭେଲାନ୍ସ ବଢ଼ାଇବା ସହ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ଦେଶର ନୂଆ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ମଧ୍ୟରୁ 98%ରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। କ୍ୱଚିତ୍ ସଂକ୍ରମିତ ସିଭିୟର ହେଉଛନ୍ତି। ତେଣୁ କରୋନା ନୂଆ ଭ୍ୟାରିଆଣ୍ଟକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ବଢ଼ାଇବା, ଆମେ ସତର୍କ ରହିବା। ବର୍ତ୍ତମାନ ସମସ୍ତଙ୍କର ରୋଲ ଅଛି, କମ୍ୟୁନିଟିର ବି ରୋଲ ଅଛି। ନିଜର ସିମ୍ପଟମ୍ସ ହେଲେ ନିଜକୁ ଅଲଗା କରି ରଖନ୍ତୁ, ଟେଷ୍ଟ କରେଇ ନିଅନ୍ତୁ। ଆମର ବି ଅଛି ଯେ ଆମେ ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ ବଢିବ ବା ଆଉ ଟ୍ରିଟମେଣ୍ଟ ଯଦି ଦରକାର ହୁଏ କେମିତି ହବ।
ସଚେତନ ଓ ସତର୍କ ରହିଲେ ସୁସ୍ଥ ରହିବା। କୋଭିଡ ନିୟମ ଅନୁପାଳନ କରିବା ସହ ଆତଙ୍କିତ ନ ହୋଇ ସଠିକ୍ ସମୟରେ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।